ତଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ପାଣି ଗାଁ ଭିତରେ ଜମି ରହିଛି, ପାଣି ଛାଡ଼ୁନି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଶତାଧିକ ଗାଁ ପାଣି ଘେରରେ ରହିଛି, ଗାଁରେ ପାଣି ପଶିଛି, ବାହ୍ୟ ଜଗତରୁ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇଛି, ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସତ୍ୟଜିତ ସେନାପତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଭୋଗରାଇରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ବର୍ତ୍ତମାନ ସ୍ଥିତି ସେଠାରେ କେମିତି ଦେଖୁଛନ୍ତି? କାହିଁକିନା ପାଣି ଛାଡ଼ୁନି, ଗାଁରେ ପାଣି ବର୍ତ୍ତମାନ ଅନେକ ଗାଁ ଏନେ ପାଣି ଘେରରେ ରହିଛନ୍ତି, ଆଉ କେମିତି ସ୍ଥିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ମୁଁ ପ୍ରଥମେ ଚିତ୍ର ଦେଖେଇବି। ଇଏ ହେଉଛି ବାଲେଶ୍ୱର ଭୋଗରାଇର ଗବଗାଁ। ଆପଣ ଦେଖିପାରୁଥିବେ ଏଠି ଗାଁରେ ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଡଙ୍ଗାର ସାହାରା ନେବାକୁ ପଡ଼ୁଛି, କାରଣ ପୁରା ଗାଁରେ ଯଦି ଆପଣ ଦେଖିବେ ବୁଡ଼ିକି ରହିଛି, ପୁରା ପଞ୍ଚାୟତ ବୁଡ଼ିକି ରହିଛି। ଆମେ ଗାଁ ବି କହିପାରିବାନି, ପୁରା ଗବଗାଁ ପଞ୍ଚାୟତ ଯଦି ଆମେ ଦେଖିବା ତାହେଲେ ବୁଡ଼ିକି ରହିଛି। ଆମେ ଗୋଟିଏ ସ୍କୁଲ ଘରେ ଛିଡ଼ା ହେଇଛୁ ଏବଂ ସ୍କୁଲ ଘର ସମ୍ମୁଖରେ ଆପଣ ଦେଖୁଥିବେ ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ଏ ଡଙ୍ଗା ମାଧ୍ୟମରେ ଲୋକ ଯିବା ଆସିବା କରୁଛନ୍ତି। ଏବଂ ଏପଟେ ଯଦି ଆପଣ ଦେଖିବେ ଯେ ସ୍କୁଲ ଘରେ ଲୋକଙ୍କୁ ସ୍ଥାନାନ୍ତରିତ କରି ରଖାଯାଇଛି, ଯେଉଁଠି ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ତା ସହିତ ସେମାନେ ଖାଦ୍ୟ ପରେ ସେମାନେ ଯଦି ଆପଣ ଦେଖିବେ ଯେ ଏଠି ତାଙ୍କୁ ରଖାହେଇଛି ସୁରକ୍ଷିତ ସ୍ଥାନକୁ, କାରଣ ତାଙ୍କ ଘର ବୁଡ଼ି ଯାଇଛି। ଏଭଳି ପରିସ୍ଥିତିରେ ଲୋକେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯଦି ବା ନଦୀର ଜଳସ୍ତର ଯେଉଁ ରହିଛି ସେ ହ୍ରାସ ହୋଇଛି, କିନ୍ତୁ ତାପରେ ବି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଇନି ବା ଲୋକେ ସମ୍ପୂର୍ଣ୍ଣ ଭାବରେ ଜଳମୁକ୍ତ ହେଇନାହାନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆମେ ଟିକେ ମଧ୍ୟ କଥା ହେବୁ। ମଉସା, ଆପଣଙ୍କର ଘର କେତେ କ'ଣ ପାଣି ହେଇଛି?
ପାଣି ଆମ ଘର ବୁଡ଼ି ଯାଇଛି। ଆଉ
ବୁଡ଼ିକି କେତେ ଦିନ ହେଲା ବୁଡ଼ିଲାଣି?
ବୁଡ଼ିଲାଣି ଆଉ 3 ଦିନ ହେଲା।
ରହୁଛନ୍ତି କେମିତି କ'ଣ?
ଆଉ ଏଇ ସ୍କୁଲ ଆସିକି ଅଛନ୍ତି।
ଖିଆପିଆ?
ଖିଆପିଆ ସ୍କୁଲ କରୁଛେ।
ପାଣି କେତେ ଦିନ ଲାଗିବ ଛାଡ଼ିବାକୁ, କାରଣ ନଈର ଟିକେ ପାଣି କମିଲାଣି?
ନଈର ପାଣି କମିଲେ ଆମ ଘରୁ ମାନେ 8-10 ଦିନ ଏଇ ସ୍କୁଲରେ ରହିଯିବା। କାଦର ଯାଇକି କେଇଠି ରହିବ? କାଦର ତ କାଣା ରହିହେବନି।
ଯେଉଁ କଥା କହୁଥିଲେ ଆଜ୍ଞା, କ'ଣ କେତେ ଦିନ ଲାଗିବ ପାଣି କମିବାକୁ? ବର୍ତ୍ତମାନ କେତେ ଗାଁର ଘର ସବୁ ପାଣି?
ଆଗେ ଗୋଟେ ବନ୍ୟା ଆସିଥିଲା, ଯଦି ଆସିଲା, ଆସିବା ପରେ ପାଣି ଛାଡ଼ି ନାହିଁ, ପୁଣି ନେକ୍ସଟ ବନ୍ୟା ବେଳେ ଆସିଲା। ବନ୍ୟା ଆସିବା ପରେ ଏବେ 2 ଦିନ ହେଲା ସେମାନଙ୍କୁ ଚୁଡ଼ା ଦେଉଛୁ ରାନ୍ଧିକି, ରାତିରେ ଦିନରେ ଦେଉଛୁ, ସେମାନେ ଖାଉଛନ୍ତି। ତେଣୁ ସେମାନେ ଘର ତ ବୁଡ଼ି ଯାଇଛି, ସେମାନେ ଯାଇପାରିବେନି। ପ୍ରଶାସନର ତ କିଛି ଇଏ ନାହିଁ ଯେ ଆସିକି ପହଞ୍ଚିବା କରିବା, ଚୁଡ଼ା ଦେଇଛ, ସେ ଚୁଡ଼ା ଦେଉଛେ। ଆଉ 3 ଦିନ ହେଲାନି ମୋଟାମୋଟି ଦିଆ ଚାଲିଛି।
ଆଜି ରନ୍ଧା ଖାଦ୍ୟ ବି ଦିଆଯାଉଛି?
ରନ୍ଧା ଖାଦ୍ୟ, ରନ୍ଧା ଦିନରେ ବି ରନ୍ଧା।
ଲୋକ ଏଠି ଖାଉଛନ୍ତି?
200ରୁ 220, 225 ଖାଉଛନ୍ତି। ଆଉ
ଏତିକି ଲୋକଙ୍କ ଘର ବୁଡ଼ି ଯାଇଛି ବା ସେମାନେ?
ହଁ, ବୁଡ଼ି ଯାଇଛି, ଏମାନଙ୍କର ବୁଡ଼ି ଯାଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଏବଂ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଲୋକଙ୍କୁ କିଭଳି ଏଇ ସ୍କୁଲ ଘର ପହଞ୍ଚିବା ପାଇଁ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ଯେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ସ୍କୁଲ ଘର ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ଡଙ୍ଗାର ସାହାରା ନେବାକୁ ପଡ଼ୁଛି। ଅର୍ଥାତ୍ ପାଣି ଏତେ ମାତ୍ରାରେ ଅଛି ଯେଉଁଠିକି ଚାଲିକି ଯିବା ଆସିବା କରିବା ମଧ୍ୟ ସମ୍ଭବ ହୋଇପାରୁନି, ବଡ଼ ବଡ଼ ଲୋକଙ୍କୁ ହୋଇପାରୁନି, ଛୋଟ ପିଲା ବା ବୟସ୍କ ଲୋକଙ୍କ କଥା ତ ଦୂର କଥା। ତେଣୁ ବର୍ତ୍ତମାନ ବି ଯାହା ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ବର୍ତ୍ତମାନ ବି ସମୟ ଲାଗିବ, ଯେଉଁ କଥା ମଧ୍ୟ କହୁଥିଲେ ଯେ 6ରୁ 7 ଦିନ କମ୍ ସେ କମ୍ ସ୍ୱାଭାବିକ ହେବାକୁ ପରିସ୍ଥିତି ଲାଗିଯିବ। ଅର୍ଥାତ୍ ନଦୀର ଜଳସ୍ତର ଯଦି ସମ୍ପୂର୍ଣ୍ଣ ଭାବରେ କମିଯାଉଛୁ ତାହେଲେ ବି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକର ଜଳ ନିଷ୍କାସନ ହେବାକୁ ଆଉ ସମୁଦ୍ରକୁ ଯିବାକୁ ସମୟ ଲାଗିବ। ଶକ୍ତି।
ନିଶ୍ଚିତ ଭାବରେ ପାଣି କମିବା ପାଇଁ ସମୟ ଲାଗିବ। ଯେଉଁଭଳି ଭାବରେ ପାଣି ଜମି ରହିଛି, ପାଣି ଘେରରେ ରହିଛି, ସେଥିପାଇଁ ସମୟ ଲାଗିବ ପାଣି ଖସିବା ପାଇଁ। ଏପଟେ ଆମେ ଯଦି ଦେଖିବା ନଦୀରେ ପାଣି କମୁଛି, ଯଦି ଆଗକୁ ପୁଣି ବର୍ଷା ହୁଏ ତାହେଲେ ସ୍ଥିତି ସତ୍ୟଜିତ ଆହୁରି ସଙ୍ଗୀନ ହେବ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ କିନ୍ତୁ ଆଜି ସକାଳେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା। ଆମେ ମଧ୍ୟ ଯେତେବେଳେ ଭୋଗରାଇକୁ ଏଇ ସ୍ଥାନକୁ ଆସୁଥିଲୁ ସେଠି ମଧ୍ୟ ରାସ୍ତାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଏ କ୍ଷେତ୍ରରେ ଯେଉଁ କଥା ଆପଣ କହୁଛନ୍ତି, ଯଦି ସାଧାରଣତଃ ଝାଡ଼ଖଣ୍ଡରେ ବା ମୟୂରଭଞ୍ଜରେ ବର୍ଷା ହେଉଛି, ଉପର ମୁଣ୍ଡରେ ସାଧାରଣତଃ ବର୍ଷା ହେଉଛି, ତାହେଲେ ପୁଣି ବିପଦ ମଧ୍ୟ ବଢ଼ିବାର ଅଛି। କାରଣ ଗୋଟିଏ ପଟେ ଦେଖନ୍ତୁ, କେବଳ ଉପର ମୁଣ୍ଡ କଥା ନୁହେଁ, ଯଦି ଆମେ କହିବା ଏଇ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ତାହେଲେ ମଧ୍ୟ ବିପଦ ରହିଛି। କାରଣ ଗୋଟିଏ କଥା ହେଉଛି ଦେଖନ୍ତୁ, ଗୋଟିଏ ପଟେ ବର୍ଷା ପାଣି ଜମିକି ରହିଛି ଏବଂ ସେପଟେ ଯଦି ବର୍ଷା ପାଣି ପୁଣି ଥରେ ପ୍ରବେଶ କରୁଛି ତାହେଲେ ପୁଣି ଅଧିକ ପାଣି ହେଇଯିବ। ତେଣୁ ଏଇ ଯେଉଁ ଶୁଖିବାକୁ କୁହାଯାଉଛି ସମୟ ଲାଗିବ ବା ଶୁଖିବାକୁ ସମୟ ଟିକେ ନିଆଯିବ, ଏ ସମୟ ମଧ୍ୟ ଆହୁରି ଅଧିକ ଗଡ଼ିଯିବ। ତେଣୁ ଯେଉଁ 2 ଦିନ ବର୍ଷା କଥା କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ତାହେଲେ ଏ ଅଞ୍ଚଳବାସୀଙ୍କ ପାଇଁ ଅଧିକ ମଧ୍ୟ ଟେନସନ୍ ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଏମାନେ ନିଜେ ମଧ୍ୟ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ପୁଣି ଯଦି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ତାହେଲେ ଏଠି ମଧ୍ୟ ଆହୁରି ବିପଦ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଏଇ ଭୋଗରାଇ ବୁକଲ ଏଇ ଯେଉଁ ଗବଗାଁ ପଞ୍ଚାୟତ କଥା କହୁଛେ, ଇଏ ସବୁଠୁ ତଳିଆ ଅଞ୍ଚଳରେ ରୁହେ। ଆଉ ସାଧାରଣତଃ ଯେତେବେଳେ ଆପଣ ଦେଖିବେ ନଦୀ ଉଛୁଳେ ଏବଂ ପାଣି ବାହାରକୁ ଆସେ, ସେ ସମୟରେ।
ଯେଉଁ ପାଣି ରହିଛି ସେ ଯେତେବେଳେ ବାଲିଆପାଳ ହୋଇଥାଏ, ତାପରେ ଭୋଗରାଇ ହେଇକି ସମୁଦ୍ରକୁ ନିଷ୍କାସନ ହୋଇଥାଏ। ଅର୍ଥାତ୍ ଇଏ ହେଉଛି ସବୁ ସବା ଶେଷରେ ପାଣି ନିଷ୍କାସନ ହେବାର ସ୍ଥାନ। ତେଣୁ ଏସବୁ ସ୍ଥାନ ଗୁଡ଼ିକରେ ଅନେକ ସମୟ ଲାଗିଯାଇଥାଏ ଏଭଳି ପାଣି ନିଷ୍କାସନ ହେବାକୁ। ସେହି ପରିସ୍ଥିତିରେ ଯଦି ପୁଣି ବର୍ଷା ହେଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଚିନ୍ତା ବଢ଼ୁଛି। ଏବଂ ଏ ଦୁର୍ଦ୍ଦଶା ତାଙ୍କର ଦେଖନ୍ତୁ ଲଗାତାର ଲାଗି ରହିଛି, କାରଣ ସପ୍ତାହ ଭିତରେ ଦୁଇ ଦୁଇ ଥର ବନ୍ୟା ଆସିଲାଣି। ଏ ପ୍ରଥମ ନୁହଁ, ଦୁଇ ଦୁଇ ଥର ବନ୍ୟା ଆସିଲାଣି, ଦୁଇ ଦୁଇ ଥର ଏ ସ୍ଥାନ ବୁଡ଼ିଲାଣି। ଏବଂ ଯେତେବେଳେ ପୁଣି ଥରେ ଯଦି ବର୍ଷା ହେଉଛି ଏବଂ ପୁଣି ଥରେ ଯଦି ନଦୀ ଜଳ ବଢ଼ୁଛି, ଏବେ ଯଦି ବା ବିପଦ ସଂକେତ ତଳେ ରହିଛି, କିନ୍ତୁ ସତର୍କ ସଂକେତ ଉପରେ ହିଁ ବର୍ତ୍ତମାନ ସୁବର୍ଣ୍ଣରେଖା ରହିଛି। ତେଣୁ ସେ ପରିସ୍ଥିତିରେ ଯଦି ଗାଲୁଡ଼ିରୁ ପୁଣି ଅଧିକ ପାଣି ଆସିବ, ଅଧିକ କ୍ୟୁସେକର ପାଣି, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆହୁରି ଅଧିକ ଟେନସନ୍ ମଧ୍ୟ ବଢ଼ିବ, ସେମାନେ ମଧ୍ୟ ଅଧିକ ହଇରାଣ ହରକତ ହେବେ। ଏବଂ ଆମେ ପୁରା ଗାଁର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଏ ଗାଁରେ ଦେଖନ୍ତୁ ସ୍କୁଲ ରହିଛି, ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯେଉଁଠି ପୁରା ଗାଁର ମଝିର ଚିତ୍ର ଆମେ ଯେଉଁଠି ଦେଖାଉଛୁ। ଏଠି ପହଞ୍ଚିବା ପାଇଁ, ଏଠୁ ଯିବା ଆସିବା କରିବା ପାଇଁ ଲୋକଙ୍କୁ ଡଙ୍ଗାର ସାହାରା ନେବାକୁ ପଡ଼ୁଛି। ଏ ସ୍କୁଲ ଘର ସର୍ବାଧିକ ଉଚ୍ଚରେ ରହିଛି, ତେଣୁ ଏ ସ୍କୁଲ ଘରରେ ସେମାନଙ୍କୁ ଆଶ୍ରୟ ନେବାକୁ ପଡ଼ୁଛି। ଏଭଳି ଗୋଟେ ପରିସ୍ଥିତି ଉପୁଜିଛି। ଏବଂ ଏଠି 200ରୁ 250 ଲୋକ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 200ରୁ 250 ଲୋକ ଡେଲି ଖାଉଛନ୍ତି ଏବଂ ଏଇଠି ରହିବାକୁ ବାଧ୍ୟ ହେଉଛନ୍ତି ଏବଂ ଆହୁରି କିଛି ଦିନ ମଧ୍ୟ ରହିବେ, ଯାହା ମଧ୍ୟ ସେମାନେ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମକୁ ଭୋଗରାଇର ଚିତ୍ର ଦେଖାଉଥିଲେ, କିଭଳି ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ପାଣି କମିବାକୁ ସମୟ ଲାଗିବ, ଆଉ ଯଦି ଉପରମୁଣ୍ଡରେ ଆହୁରି ବର୍ଷା ହୁଏ ତେବେ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ।